5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନରେ ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ସ୍ଥିତ ତୁମ୍ବେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ପଲସରା ବ୍ଲକ ଶରଣ ଶ୍ରୀକ୍ଷେତ୍ର ମରଦା ଯାଇ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ସେଠାରୁ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ସେଠାରେ ଲୋକ ସହ ମିଶି ଉଦ୍ବୋଧନ ଦେଇଥିଲେ ଓ ଲୋକଙ୍କ ସମାଗମ ଦେଖି ଭାବବିହ୍ୱଳ ହୋଇ କହିଥିଲେ କି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ଆପଣ ଲୋକଙ୍କ ସେବାରେ ସମର୍ପଣ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ପରେ ପରେ ଆସିକା ସ୍ଥିତ ଖମ୍ବେଶ୍ୱରୀ ମନ୍ଦିରଠାରେ ପହଞ୍ଚିଥିବା ଜଣାଯାଇଛି। ଆସିକା ଯିବାବେଳେ କବି ସୂର୍ଯ୍ୟନଗର ସହରରେ ବହୁ ମହିଳା ପୁରୁଷ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ବେଳେ ପଥରାଠାରେ ପୂର୍ବତନ ବିଧାୟକ ଲଡୁ ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଜଣାପଡ଼ିଛି। ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇ ନିଜ ଅଭିଭାଷଣ ରଖିଛନ୍ତି 5ଟି ଅଧ୍ୟକ୍ଷ। ସୂଚନାଯୋଗ୍ୟ ଯେ ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ସଭାରେ ପ୍ରାୟ 10,000 ମହିଳା ପୁରୁଷ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।